କିଏ ମୋଷ୍ଟ ପାୱାରଫୁଲ, ଧର୍ମେନ୍ଦ୍ର ନା ଅଶ୍ୱିନୀ ବୈଷ୍ଣବ? ମୋଦି ଓ ସଂଘ ପରିବାର ନଜରରେ କିଏ ଅଧିକ ବିଶ୍ୱସ୍ତ, ଧର୍ମେନ୍ଦ୍ର ନା ଅଶ୍ୱିନୀ ବୈଷ୍ଣବ? କାହା ଇସାରାରେ ରାଜ୍ୟ ସଂଗଠନ ଆଗକୁ ବଢ଼ିବ, ଧର୍ମେନ୍ଦ୍ର ନା ଅଶ୍ୱିନୀ ବୈଷ୍ଣବ? କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଏଭଳି ପ୍ରଶ୍ନ ଏବେ ରାଜନୀତିକ ମହଲରେ ଅଧିକ ଗୁଞ୍ଜରଣ ସୃଷ୍ଟି କରୁଛି, ଯାହାକୁ ନେଇ ଆସନ୍ତା ଦିନରେ ଓଡ଼ିଶା ରାଜ୍ୟ ବିଜେପିର ଭାଗ୍ୟ ନିର୍ଦ୍ଧାରଣ ହେବ। ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ସାମିଲ ହୋଇ ସାରା ଦେଶରେ ବେଶ ଲୋକପ୍ରିୟ ଓ ଚର୍ଚ୍ଚିତ ଚେହେରା। ଲଗାତାର ଭାବେ ଦୁଇ ଦୁଇ ଥର ସେହି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ, ପେଟ୍ରୋଲିୟମ ଓ ନ୍ୟାଚୁରାଲ ଗ୍ୟାସ୍ ସହ ଇସ୍ପାତ ବିଭାଗର ମଧ୍ୟ ଦାୟିତ୍ୱ, ଯାହାକି ଆର୍ଥିକ ଦୃଷ୍ଟିକୋଣରୁ ଉଭୟ ମନ୍ତ୍ରାଳୟର ଗୁରୁତ୍ୱ ବେଶ ଅଧିକା। ଆଉ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଧର୍ମେନ୍ଦ୍ରଙ୍କୁ ଦେଶର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ଠିକ୍ ସେଇଭଳି ଭାବେ ନବାଗତ ଭାବେ ଓଡ଼ିଶାରୁ ରାଜ୍ୟସଭା ସାଂସଦ ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ, ଯେଉଁ ବିଭାଗର ବଜେଟ୍ ସଂସଦରେ ସ୍ୱତନ୍ତ୍ର ଭାବେ ଉପସ୍ଥାପିତ ହୋଇଥାଏ। କେବଳ ସେତିକି ନୁହଁ, ଶିକ୍ଷା ମନ୍ତ୍ରାଳୟ ଠାରୁ ବେଶ ଚଳଚଞ୍ଚଳ ହେଉଛି ରେଳ ମନ୍ତ୍ରାଳୟ, ଯେଉଁ ମନ୍ତ୍ରାଳୟ ଉପରେ ସାରା ରାଜ୍ୟ ତଥା ଦେଶର ନଜର ରହିଥାଏ। ଯେଉଁ ଓଡ଼ିଶା ଭଳି ରାଜ୍ୟରେ ରେଳ ବଜେଟକୁ ନେଇକି ଅନେକ କ୍ଷୋଭ ରହିଥିବା ବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ମନ୍ତ୍ରାଳୟ ମିଳିବା ପରେ ବିଶେଷ କରିକି ଓଡ଼ିଶାବାସୀ ଯେ ଅଧିକ ଆଶାବାଦୀ ହୋଇପଡ଼ିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଅର୍ଥାତ୍ ଉଭୟ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ତୁଲାଇବା ହେଉ ଅବା ଓଡ଼ିଶାକୁ ନିଜର ହକ୍ ଦେବା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଅପେକ୍ଷା ଅଶ୍ୱିନୀ ବୈଷ୍ଣବଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଏହା ସ୍ପଷ୍ଟ ହେଉଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟରେ ସାଂଗଠନିକ ଦୃଷ୍ଟିକୋଣରୁ କିଏ ଅଧିକ ମଜବୁତ ସ୍ଥିତିରେ ଅଛି। ପୂର୍ବରୁ ଧର୍ମେନ୍ଦ୍ରଙ୍କ ହାତରେ ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରାଳୟ ଥିବାବେଳେ ଉଭୟ ବିଭାଗରେ ଉଭୟ ଆର୍ଥିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରହିଥିଲା। ଏବେ ଯଦିଓ ଶିକ୍ଷା ବିଭାଗ ମିଳିଛି, ଏଥିରେ ବିଶେଷ ଭାବେ ସାଧାରଣ ଲୋକ ହେଉ ଅବା ଦଳୀୟ କର୍ମକର୍ତ୍ତାଙ୍କ ସ୍ୱାର୍ଥକୁ ପୂରଣ କରାଯାଇପାରିବ ନାହିଁ। ଅର୍ଥାତ୍ ଓଡ଼ିଶାରେ ଯେତେ ସମସ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କୁ ବି ଧର୍ମେନ୍ଦ୍ର ନିରାଶ କରିପାରନ୍ତି। ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ ଯେଉଁ ରେଳ ମନ୍ତ୍ରାଳୟ ରହିଛି, ତାହାଦ୍ୱାରା ଅଧିକାଂଶ ବର୍ଗଙ୍କୁ ଖୁସ୍ କରିବାର ସୁଯୋଗ ରହିଛି। ଅର୍ଥାତ୍ ଯଦିଓ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ ସାଂଗଠନିକ ଦାୟିତ୍ୱ ନାହିଁ, କିନ୍ତୁ ପରୋକ୍ଷରେ ରାଜ୍ୟ ବିଜେପିର ନେତୃତ୍ୱ ଅଶ୍ୱିନୀ ବୈଷ୍ଣବଙ୍କ ଘର ବାଟ ଦେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report.